ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ଉଠି ଯାଇଛି ଆଉ ଗାଧୁଆ ପାଧୁଆ ମୋର ହେଇନି। ଆପଣ ବି ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ ସବୁ ହେଉଛି।
ହାଏ ଏଭ୍ରିୱାନ୍, ମୁଁ ଏବେ ଗାଧେଇ ଫାଧେଇ ହେଇଯାଇଛି ରେଡ଼ି। ତ ଆପଣମାନେ ଯେମିତିକି ଜାଣିଥିବେ, ଆଜି ସୁଦଶା ବ୍ରତ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଆଉ ଏଇ ସୁଦଶା ବ୍ରତରେ କେତେ ଜଣ ନୂଆ ମାନେ କରୁଛନ୍ତି ଆଉ କେତେ ଜଣ ବି କରୁନାହାନ୍ତି। ଆଉ ମୋ ବାହାଘର ପରେ ଆଉ ସୁଦଶା ବ୍ରତ ପଡ଼ିନଥିଲା, ତ ଏଇଟା ଯେହେତୁ ଟିକେ ଭଲରେ ପଡ଼ିଛି, ତ ମୁଁ ବି ଆଜି କରିଦେଉଛି। ତ ନନା ବି ଆସିବେ, ପୂଜା ହେବ ଆଉ ଆଜି ପିଠା ବି ହେବ। ଆଉ ମୁଁ ଏବେ ଶାଢ଼ୀ ପିନ୍ଧିନି, ଆଉ ଟିକେ ପରେ ମୁଁ ଶାଢ଼ୀ ପିନ୍ଧିବି। ଏବେ ଯେହେତୁ ଟିକେ କାମ ଫାମ ଚାଲିଥିଲା, ଟିକେ ଏବେ ମୁଁ ପିନ୍ଧିନି, ଆଉ ଟିକେ ପରେ ମୁଁ ପିନ୍ଧିବି। ଆଉ ଆପଣ ଏଇ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଜି କେମିତି କ'ଣ ସୁଦଶା ବ୍ରତ ହେଉଛି ଆଉ କେମିତି କ'ଣ ସବୁ ପୂଜା ହେଉଛି। ଚାଲନ୍ତୁ ଦେଖିବା।
महालक्ष्मी नमो नमः। हस्ते जलतिलकं कृत्वा ओम गणपत्याय स्वाहा, प्राणाय स्वाहा, ज्ञानाय स्वाहा, ज्ञानाय स्वाहा, समनाय स्वाहा, प्रमुखाय नमः। प्रमुखार्थपति आत्मन्यकं सदा पुष्पाञ्जलि कृत्वा विघ्ननिवारणं विघ्न विघ्न प्राणकुलं विघ्नहरण विघ्न भवन्ताननं विघ्न तुङ्गगे प्रभेदन भवे विघ्नं गुजरबाणव विघ्न भौगण प्रचण्ड भवन विघ्नेश्वर प्रार्थनं गणपत्यादित्र दुर्वापद्रव्य पुष्पाणि वौषधं नमस्कारगद्यम् आयुर्देशो देहि श्रीमदेहि त्वमेव च पुत्रवत्र च देहि मे गणनायकं पूर्णासा पूर्णसङ्कासा पूर्णशैव मनोरथां पूर्णकुम्भ प्रसादेन पूजामे पूर्णदावधे। ओम विष्णु ओम विष्णु ओम विष्णु च जगन्नाथ ଚିନ୍ତା କରିଦିଅ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନଚୂରं ସଂଯୁକ୍तं ଚାଗ୍ରଜୟनं ଭକ୍ତ୍ରାୟं ବାମଭାଗେ ରଥତୃଣଯୁतं ବ୍ରହ୍ମରୁଦ୍ରौ न ବନ୍ଦ୍ୟ ଦେବାନାं ସାରମେକं ସୁଜନପରିହୂतं ବ୍ରହ୍ମଦାରୁ ସ୍ମରାମି। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେଶ୍ଚ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମନମ ସନ୍ଧକର କୁରୁକ୍ଷେତ୍ର ୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ମଧ୍ୟ ସୁଦଶା ବ୍ରତ ପୂଜା କର୍ମ ସଂକଳ୍ପ କାଳେ ଭବନ୍ତୁ। ଗଙ୍ଗାଦ୍ୟା ସତ୍ର ବୟାମି ଗଙ୍ଗାଦ୍ୟାं ସର୍ବତ୍ରାଗଚ୍ଛ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାଂ ବର୍ଧନ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟ ଶ୍ରୀମତେ ସକଳ କଲ୍ୟାଣं ଭାଜନମତ୍ର ଧ୍ୟାୟତେ ପୁରୁଷୋତ୍ତମ ନିତ୍ୟं ପ୍ରଜା ବିଷ୍ଣୁ ହରେ ଶଙ୍ଖଚକ୍ରଗଦାପାଣି ଦ୍ୱାରିକାଳୟଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମମ ଶରଣାଗତ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟାନି ବହୁ ପ୍ରତିଷ୍ଠେ ପବିତ୍ର ମାସସ୍ତମେ ପବିତ୍ରମ ଜ୍ୟେଷ୍ଠ ମାସେ ଶୁକ୍ଳପକ୍ଷେ ଦଶମୟାୟତିଥौ ଅଦ୍ୟ ବୃହସ୍ପତିବାସରେ ସ୍ୱାତିଧନାମ ନକ୍ଷତ୍ରେ ବୃଷରାଶସ୍ତଭାସ୍କରେ ତୁଳାମ କନ୍ୟାରାଶ ଶ୍ରୀଚନମସେ ଏବଂ ଯଥାସ୍ଥାନ ବଶିଷ୍ଠେଶ ଭୂମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କଞ୍ଚକେଶୁ ଏବଂ ପୂର୍ବଗତಂ ବିଧି ବିଷ୍ଣୁ ବିଶିଷ୍ଟାୟ ପୁଣ୍ୟାନି ଶୁଭ ପୁଣ୍ୟତିଥौ ନାଗସଗୋତ୍ର ଶ୍ରୀମାନ ଦୀପିକା ବର୍ମଣୀ ସହପରିବାର ମଙ୍ଗଳକାମନାର୍ଥେ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତିର୍थे ନୂତନಂ ସୁଦଶା ବ୍ରତ ଆରମ୍ଭ କ୍ରିୟାର୍ଥେ ଅସ୍ମଦାଭ୍ୟ ନାଗସଗୋତ୍ର ଶ୍ରୀମାନ ଆପଣ ନାଁଟା କୁହନ୍ତୁ।
ମୋ ନାଁ ତିଳୋତ୍ତମା।
ତିଳୋତ୍ତମାରାଧନମ ସୋମ ସୁଦଶା ବ୍ରତ ପୂଜା କର୍ମ ସଂକଳ୍ପ କାଳେ ଯଶସାଙ୍ଗ ଜଳନ୍ଦେ ଶ୍ରେୟନ ଲୋକମଦେ ମଦୁଷ୍ପାମଦାରಂ ତାଂ ପତ୍ନୀନାଭେ ଶରଣं ପ୍ରବରଦେ ଅଲଲକ୍ଷ୍ମୀନସ୍ୟ ତାଙ୍ଗଣେ ଆଦିତ୍ୟବର୍ଣ୍ଣं ତପସାଧିଜାତ ବନସ୍ପତିସ୍ତବ ବିଖ୍ୟାତ ବିଲ୍ଲ ତସ୍ୟ ଫଳାନି ତପାସନାଦୋ ଜଗନ୍ତାରାସ ମାୟାତଲକ୍ଷ୍ମୀ ଅପଦ୍ମମାଧବ ସଖ୍ୟାं କୃତିସମଣିନାମବ ପାଦରଶ୍ମିରଷ୍ଟାं ନିତ୍ୟମଧୁଦତ୍ତମେ ନିତ୍ୟକଲ୍ପମାनं ଜ୍ୟେଷ୍ଠାମଲକ୍ଷ୍ମୀନସାୟनं ଅବତରିतं ସିଦ୍ଧିं ସମାନଗତମୂलं ବନ୍ଧଦ୍ୱାରଦ୍ୱାଦୁଷ୍ଟା ନିତ୍ୟପୁଷ୍ପାକର୍ଷିଣୀ ଈଶ୍ୱର ସର୍ବଭୂତାନ୍ ସ୍ୱାମିୟः ହରିସମଚାନ୍ଦର ସ୍ନାପୟାମି।
ଦେଲା। ଶିଲବକୀ ବନସ୍ତ ଦୃଶ୍ୟ ହୋଇଗଲା। ସେତୁ ଅନନ୍ତର ଇନ୍ଦ୍ର ଶୁଣା ହୋଇଗଲା। ମରଗା ବିନୋଦ ଗଲା, ବନସ୍ତକୁ ଗଲା। ବ୍ରାହ୍ମଣୀ ରାଜା କନ୍ୟା ଶୁଣିଲେ, ମନସ୍ତ କାନ୍ଦି କାନ୍ଦି ବୋଇଲେ ବୋଇଲେ ବୋଇଲେ। ସୈନିକ ସନା ସଗାନବୀ ରାଜା ବିଜୟ କଲେ। ବ୍ରାହ୍ମଣ ପାଖରେ ତାକୁ ସହିଲେ। ବ୍ରାହ୍ମଣକୁ ଦେଖିଲେ ରାଜା ବିସ୍ମୟ ହୋଇଲେ। କି ଅନନ୍ତେ କାନ୍ଦୁଛ ବୋଇଲେ ବୋଇଲେ ବୋଇଲେ। ଏହା ଶୁଣି ବ୍ରାହ୍ମଣ ଯେ ରାଜାକୁ କହି ମୋହର ଦୁଃଖ ପ୍ରଭୁ ପାଇବାକୁ ପାଇଁ ରାଜା ବଡ଼ ଏତେ ଦୁଃଖ ତୋହର ମୋ ଆଗ କହିତା। ଏହା ଶୁଣି ବ୍ରାହ୍ମଣ ଯେ ସତ୍ୟ ତୁମେ ରାଜା ବ୍ରାହ୍ମଣ ରାଜା ସତ୍ୟ କଲେ। ଯାହା ଶୁଣି ମାତା ବୋଇଲେ। ଏହା ଶୁଣି ବ୍ରାହ୍ମଣ ହର୍ଷ ହୋଇଲା। ମୋହର ସୁଦଶା ବ୍ରତ ଶିଲ ଘେନିଗଲା ସୁନ୍ଦରରେ କୁମାର ମହାଦେବ ବ୍ରତ କରୁଛନ୍ତି। ଏହି ବ୍ରତ ଗୋଟି ତୁମେ ଦେବା ନୃପତି। ଏହା ଶୁଣି ମହାରାଜା ସମନମତ କଲେ। ବ୍ରାହ୍ମଣକୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣକୁ ସିଂହଦ୍ୱାର ବସାଇ ନୃପତି ଅନ୍ତପୁରକୁ ଗମନ କଲେ। ଦୌଡ଼ତି ଅନେକ ପାଇଲେ ନଳ। ରାଜା ଯେ କହିଲେ, ଆମ୍ଭକୁ ଯେ ମତେ ନ ଦେଇ ଦେବକୀ ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହେଇଗଲେ। ରଖିଲେ ଆମ୍ଭକୁ ଯେ କିସ ମିଳିବ ସେ ବଳି ଗଲେ। ନଳଦ ବୈଲଗ ଗରଳ ଦେଖଇ ପାଳି ସୀମା ମାଗେଣି ମୋହର। ଏହା ଶୁଣି ମହାଦେବ ସତ୍ୟବାକ୍ୟ କଲେ, ତୁଇ ବାନ୍ଧି ହାତ କରିପାରିବ ତାର ପିତା। ସତ୍ୟବାକ୍ୟ କହି ଶୁଣି ରାଜା ବୋଇଲେ ଉତ୍ତର ଦେବ ବ୍ରତ ଦିଅ ବ୍ରତ ମୋର। ଏହା ଶୁଣି ମହାରାଣୀ ବିସ୍ମୟ ହେଲେ। ସେ ଦଶରଥ ହେବା ମୋହି ବୋଇଲେ, ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି। ବ୍ରତ ଦେଲେ କଣ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଦରିଦ୍ର ଭିକ୍ଷକ ବିଦ୍ୟା କିନ୍ତୁ ଯେତେ ହୋଇ ଲକ୍ଷ୍ମୀଙ୍କର ବ୍ରତ ଏହି ଦିନର ପାରଇ। ଏ ବ୍ରତ କାହାକୁ ଦିଆଯାଏ ନାହିଁ।
ଆପଣମାନେ ତ ଦେଖିଲେ ଆଉ ମୋର ସୁଦଶା ବ୍ରତ କେମିତି ମୁଁ ପାଳନ କଲି। ଆଉ ଏଠି ଦେଖନ୍ତୁ, ମୁଁ ବ୍ରତ ବାନ୍ଧିଛି ଆଉ ମୋର ତ ପୂଜାପୂଜି ସରିଗଲା ଆଜି ସୁଦଶା ବ୍ରତ। ତ ମୋ ଭାଉଜ କେମିତି ସୁଦଶା ବ୍ରତ ପାଳନ କରିଛନ୍ତି ଆଉ ପିସିଙ୍କ ଘରେ, ଚାଲନ୍ତୁ ଦେଖିବା। ତ ଦେଖିଲେ ଆଉ ମୋର କେମିତି ଆଜି ସୁଦଶା ବ୍ରତ ପୂଜା ହେଲା। ଆଉ କେହି ଯେହେତୁ ସୁଟିଂ କରିବା ପାଇଁ ନାହାନ୍ତି, ନିଜକୁ ନିଜେ ତ ବହୁତ କଷ୍ଟରେ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ, ଏପଟେ ମୋ ବ୍ରତ, ଏଇଠି ମୋ ବ୍ରତ ଲଗେଇଛି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.